ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ସ୍ୱପ୍ନରେ ଏହିସବୁ ପଶୁଙ୍କୁ ଦେଖିଲେ ଏହାର ଅର୍ଥ କ'ଣ ରହିଥାଏ ଏବଂ ଆପଣଙ୍କ ଜୀବନରେ କ'ଣ ହେବ ସେ ବିଷୟରେ କିଛି କହିବାକୁ ଯାଉଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଦୁନିଆରେ ପ୍ରତ୍ୟେକ ଲୋକ ରାତିରେ ଶୋଇବା ସମୟରେ ସ୍ୱପ୍ନ ଦେଖନ୍ତି। ଏହା ଆମ ଜୀବନର ଏକ ବିଶେଷ ମହତ୍ତ୍ୱ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆମେ ରାତିରେ ଯେଉଁ ସ୍ୱପ୍ନ ଦେଖୁଥାଉ, ଏହାର ଆଗାମୀ ଭବିଷ୍ୟତ ସହ କିଛି ସାମଞ୍ଜସ୍ୟ ମଧ୍ୟ ରହିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ପଶୁକୁ ଦେଖିଲେ କ'ଣ ହୋଇଥାଏ। କୁକୁର। ଯଦି ଆପଣ ସ୍ୱପ୍ନରେ କୁକୁର ଦେଖନ୍ତି, ତେବେ ଏହା ଏହି କଥାର ସଂକେତ କି ଆପଣଙ୍କ ବନ୍ଧୁଙ୍କ ତରଫରୁ କୌଣସି ଖୁସି ଖବର ଆପଣ ପାଇପାରିବେ। ଯଦି ଆପଣ କୁକୁରକୁ ରୁଟି ଖାଇବାର ଦେଖନ୍ତି, ତେବେ ଜାଣି ରଖନ୍ତୁ କି କୌଣସି ପୁରୁଣା ବନ୍ଧୁ ଶୀଘ୍ର ଆପଣଙ୍କୁ ଭେଟ ହେବେ। ଗାଈ। ସ୍ୱପ୍ନରେ ଯଦି ଆପଣ ଗାଈକୁ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ଯଦି ଆପଣ ସ୍ୱପ୍ନରେ ଗାଈ ଦେଖନ୍ତି, ତେବେ ଏହି ବର୍ଷ ଆପଣ ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଗାଈ ମଧ୍ୟରେ ଅନେକ ଦେବାଦେବୀ ମଧ୍ୟ ରହିଥାନ୍ତି ଏବଂ ଏପରି ସ୍ୱପ୍ନ ଦେଖିଲେ ବିଶେଷ ଶୁଭ ହୋଇଥାଏ। ହାତୀ। ସ୍ୱପ୍ନରେ ହାତୀ ଦେଖିବା ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ହାତୀ ଦେଖିଥାନ୍ତି, ସେହି ବ୍ୟକ୍ତିଙ୍କ ଭାଗ୍ୟର ପ୍ରବଳ ଯୋଗ ରହିଥାଏ। ମଇଁଷି। ଯେଉଁ ବ୍ୟକ୍ତି ସ୍ୱପ୍ନରେ ମଇଁଷି ଦେଖିଥାନ୍ତି, ସେମାନେ ଆଗାମୀ ସମୟରେ ଗମ୍ଭୀର ରୋଗର ଶିକାର ହୋଇଥାନ୍ତି। ମଇଁଷି ଯମରାଜଙ୍କର ବାହନ ହୋଇଥାଏ ଏବଂ କଳା ମଇଁଷି ସ୍ୱପ୍ନରେ ଦେଖିବା ଦ୍ୱାରା ଆମ ନିକଟ ବ୍ୟକ୍ତିଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ଓଟ। ଯେଉଁ ବ୍ୟକ୍ତି ସ୍ୱପ୍ନରେ ଓଟ ଦେଖନ୍ତି, ସେହି ବ୍ୟକ୍ତିଙ୍କର ଆଗାମୀ ଜୀବନ ଅନେକ କଷ୍ଟ ଓ ଦୁଃଖ ଆଗମନ ହୋଇଥାଏ। ବିଲେଇ। ସ୍ୱପ୍ନରେ ଧଳା ବିଲେଇ ଦେଖିବାର ଅର୍ଥ ଆପଣଙ୍କ ଜୀବନରେ କୌଣସି ବ୍ୟକ୍ତିଙ୍କର ପ୍ରବେଶ ହେବ। ଏହି ବ୍ୟକ୍ତି ବିଶେଷ ପ୍ରେମ ଆପଣଙ୍କୁ ଦେବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ରହୁଛି, ନମସ୍କାର।